ବିକଳ୍ପ ରାଜନୀତିର ପରିଭାଷା ବହୁତ ଅଲଗା। ରାଜନୈତିକ ବିକଳ୍ପ ଗୋଟେ ଅଲଗା କଥା, ବିକଳ୍ପ ରାଜନୀତି ଗୋଟେ ଅଲଗା କଥା। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ଦେଖାଯାଉଛି, ଓଡ଼ିଶାରେ ଗୋଟେ ବିକଳ୍ପ ରାଜନୈତିକ ଦଳ ପାଇଁ ଯଥେଷ୍ଟ ସୁଯୋଗ ଏବଂ ଅବସର ରହିଛି। କିନ୍ତୁ କେଉଁଭଳି ଢଙ୍ଗରେ ସେ ବିକଳ୍ପ ରାଜନୈତିକ ଦଳ ଉଭା ହେବ, ତାର ନୀତି କ'ଣ ରହିବ, ତାର ଆଜେଣ୍ଡା କ'ଣ ରହିବ, ତାର ନେତା କିଏ ରହିବେ, ଏଇସବୁ ବିଷୟରେ, ଏଇସବୁ ଉପରେ ନିର୍ଭର କରୁଛି ଯେ କେଉଁ ଭଳି ଢଙ୍ଗରେ ବିକଳ୍ପ ରାଜନୀତି ଏଠାରେ ପରିଚାଳିତ ହେବ।
କୁହାଯାଉଛି ଯେ ଯଦି ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ସବୁ ଦଳରୁ କିଛି କିଛି ନେତା ଡିଷ୍ଟର୍ବ ହଉଛନ୍ତି, ଯାହାଫଳରେ କି କୌଣସି ଗୋଟେ ନୂଆ ଜାଗା ଖୋଜୁଛନ୍ତି। ଏଇଟା କଣ ସତ?
ନାଇଁ, କଥା ହେଉଛି ବହୁ ଦଳରେ ବହୁ ନେତା ଅଲୋଡ଼ା ହେଇକି ରହିଛନ୍ତି। ସେ ଅଲୋଡ଼ା ନେତାମାନେ ଯେଉଁମାନଙ୍କୁ ଟିକେଟ୍ ମିଳିନି, ଯେଉଁମାନେ କ୍ଷମତାରୁ ବହୁ ବର୍ଷ ହେଲା ଦୂରରେ ରହିଛନ୍ତି, ଯେଉଁମାନଙ୍କୁ ତାଙ୍କ ଦଳ କୋଣଠେସା କରିକି ରଖିଛି, ସେମାନେ ଏକାଠି ହେଇକି ଗୋଟେ ବିକଳ୍ପ ରାଜନୈତିକ ଦଳର ପରିକଳ୍ପନା କରୁଛନ୍ତି ବୋଲି ବିଭିନ୍ନ ସମୟରେ ସମ୍ବାଦ ପ୍ରକାଶିତ ହେଉଛି। କିନ୍ତୁ କଥା ହେଉଛି ଯେ କେବଳ ନେତାମାନେ ଏକାଠି ହେଇଗଲେ ଦଳ ତିଆରି ହେବ ନାହିଁ। ଦଳ ପାଇଁ ଦରକାର ଗୋଟେ ସୁଦୂର ପ୍ରସାରୀ ନୀତି ଏବଂ ଗୋଟେ ତାର ପଲିସି କ'ଣ ରହିବ, ଲୋକଙ୍କ ପାଇଁ ତାର ଆଜେଣ୍ଡା କ'ଣ ରହିବ, କେଉଁଭଳି ଢଙ୍ଗରେ ସେ ଦଳ ଅନ୍ୟମାନଙ୍କଠୁ ଭିନ୍ନ ହେବ, ଏସବୁ ଉପରେ ନିର୍ଭର କରିବ ଯେ ଦଳଟା ଆଗକୁ ବଢ଼ିପାରିବ କି ନା ନ ବାହାରିପାରିବ। କିନ୍ତୁ କେବଳ ଯେ ନେତା ଏକାଠି ହେଇଗଲେ ଦଳଟେ ହେଇଯିବ, ସେଟାର କୌଣସି ମାନେ ବିଶେଷ ତାର ନିଶ୍ଚିତତା ନାହିଁ।
ବିଗତ ଦିନରେ ଅନେକ ରାଜନୈତିକ ଦଳ ହେଇଛି, କିନ୍ତୁ ସବୁ ସେଇ ଚୁରମାର ହେଇଯାଇଛି। କେହି ବି ଗୋଟେ ସିଟ୍ ସେଭଳିଆ ସିଟ୍ ପାଆନ୍ତିନି କିଛି।
ତେଣୁ ମୁଁ ସେୟା କହିଲି ଯେ ଯେମିତି ଦଳଟେ ତିଆରି କରିବାଟା ବଡ଼ କଥା ନୁହେଁ, ପଇସା ଥିଲେ ଦଳ ତିଆରି ହେଇଯିବ। କିନ୍ତୁ ଯେ ଲୋକଙ୍କ ପାଖରେ ଯିଏ ପହଞ୍ଚି ପାରିବ, ତୃଣମୂଳ ସ୍ତରରେ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେଇପାରିବ ଏବଂ ଲୋକଙ୍କ ପ୍ରସଙ୍ଗକୁ ଉତ୍ଥାପନ କରିବ ଏବଂ ସେମାନଙ୍କର ବିଶ୍ୱାସ ଆସ୍ଥା ଜିତିବାରେ ସମର୍ଥ ହେବ, ତାହେଲେ ଯାଇ ଗୋଟିଏ ଦଳ ସଫଳ ହେଇପାରିବ। ତେଣୁ ଯେଉଁମାନେ ବି ଦଳ ଗଢ଼ିଛନ୍ତି, କେବଳ ତାଙ୍କର ଗୋଟେ ସର୍ଟ ଟର୍ମ ଗୋଲ୍ ରହିଛି ଯେ କ୍ଷମତା ହାସଲ। ତେଣୁ କେବଳ କ୍ଷମତା ହାସଲ କରିବା ପାଇଁ ଦଳ ତିଆରି କଲେ ସେ ଦଳର ଭବିଷ୍ୟତ ସୁଦୂର ପ୍ରସାରୀ ହେଇପାରିବ ନାହିଁ।
ଯଦି ଦେଖାଯିବ ଯେ ୟା ଭିତରେ ଅନେକ ଦଳ ଅନେକ କଥା କହିଛନ୍ତି ଏବଂ ଅନେକ ଦଳ ମଧ୍ୟ ନେତା ମଧ୍ୟ ବଦଳିଛନ୍ତି, ଯଦି କିଛି ନୂଆ ଦଳର ଓଡ଼ିଶା ରାଜନୀତିକି ଆସେ, ତାହେଲେ ସେ ସକ୍ସେସ୍ ହେବ?
ସେଟା କହିହେବନି, ସେଟା ଭବିଷ୍ୟତର ପ୍ରଶ୍ନ। କିନ୍ତୁ ସେ ଦଳର ରୂପରେଖ କ'ଣ ହେଉଛି, କିଏ ତାର ନେତୃତ୍ୱ ସମ୍ଭାଳୁଛନ୍ତି, ଲୋକଙ୍କ ପାଇଁ ତାଙ୍କର ଆଜେଣ୍ଡା କ'ଣ ଅଛି, ସେମାନେ କିଭଳି ଭାବରେ ଅନ୍ୟ ଦଳଠୁ ଭିନ୍ନ, ତେଣୁ ଏଇସବୁ ଉପରେ ନିର୍ଭର କରିବ ସେ ଦଳ ସଫଳ ହେବ କି ବିଫଳ ହେବ। ତେଣୁ ଯଦି ମୁଁ ଭାବୁଛି, କିନ୍ତୁ ଯେଉଁ କିଛି ଅଲୋଡ଼ା ନେତାଙ୍କୁ ନେଇ ଦଳ ଗଢ଼ିଲେ ତାର କୌଣସି ସଫଳତା ହେଇପାରିବ ନାହିଁ। ଯୁବ ନେତୃତ୍ୱଙ୍କର ଆବଶ୍ୟକତା ରହିଛି, ଯେଉଁମାନେ ଗୋଟେ ଭିଜନ ଥିବ ରାଜ୍ୟ ପାଇଁ, ରାଜ୍ୟର ଲୋକଙ୍କ ପାଇଁ, କିଭଳି ଭାବରେ କୃଷି, ଅର୍ଥନୀତି, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁର ଉନ୍ନତି ହେବ, ସେଭଳି ଗୋଟେ ସୁଦୂର ପ୍ରସାରୀ, ଗୋଟେ ଲଙ୍ଗ ଟର୍ମ, ଦୀର୍ଘମିଆଦୀ ଯୋଜନା ଧରିକି ଆସିଲେ ହୁଏତ ଦଳ ସଫଳ ହେଇପାରେ।